କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି କରିଥିବା 13 ବାଇକ୍ଗୁଡ଼ିକୁ ଜବତ କଲା ଖୁଣ୍ଟୁଣି ପୋଲିସ। କଟକ ଜିଲ୍ଲା ଖୁଣ୍ଟୁଣି ପୋଲିସ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋର ଡ଼କାୟତ ଦଳର ମୁଖ୍ୟ ଅଭିଯୁକ୍ତ ସହ 4 ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ କଟକ ଜିଲ୍ଲା ବାରଙ୍ଗ ଥାନା ବିଦ୍ୟାଧରପୁର ଗାଁର ମୁଖ୍ୟ ଅଭିଯୁକ୍ତ ରାଜା ଓରଫ ଲୁଲୁ ମହନ୍ତ, ଖୁଣ୍ଟୁଣି ଥାନା ଡାଳୁଆ ଗାଁର ମନ ଓରଫ ମନୋଜ ଦେହୁରୀ, ଖୁଣ୍ଟୁଣି ଥାନା ମାଣିତ୍ରୀ ଗାଁର ବିଜୁ ଦେହୁରୀ, ଗୁରୁଡ଼ି ଝାଟିଆ ଥାନା କୁଷ୍ପଙ୍ଗୀ ଗାଁର ସତ୍ୟନାରାୟଣ ବେହେରା। ସମସ୍ତ 4 ଜଣଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଥିବା ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ ଓ ଖୁଣ୍ଟୁଣି ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ଏହି ଅଭିଯୁକ୍ତମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ଆଣି ଖୁଣ୍ଟୁଣି ଥାନା ଡାଳୁଆ ଓ କୁଷ୍ପଙ୍ଗୀଠାରେ ରଖୁଥିଲେ। ଗତ 27 ତାରିଖ ଦିନ ଖୁଣ୍ଟୁଣି ଥାନା ସାବିତ୍ରୀପୁର ଗାଁର କାଳନ୍ଦୀ ବେହେରା ତାଙ୍କର ଏକ ହିରୋ ସିଡି ଡିଲକ୍ସ ବାଇକ୍ ଚୋରି ହୋଇଥିବା ନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିଥିଲା ଏବଂ ପୋଲିସ ତଦନ୍ତ ପରେ ଏଥିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ପ୍ରଥମେ ତଦନ୍ତକାରୀ ଅଧିକାରୀ ଏସ୍ଆଇ ପ୍ରିୟଦର୍ଶିନୀ ସେଠୀ ଏବଂ ଆଇଆଇସି ରଞ୍ଜନ କୁମାର ପ୍ରଧାନ ଘଟଣାର ତଦନ୍ତ କରୁ କରୁ ଡାଳୁଆ ଗାଁର ମନୋଜକୁ ଧରି ତାଠାରୁ ବାଇକ୍ ଜବତ କରିଥିଲେ। ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ବିଭିନ୍ନ ସ୍ଥାନରୁ ବାଇକ୍ଗୁଡ଼ିକ ଚୋରି କରି ନମ୍ବର ପ୍ଲେଟ୍ ବଦଳ କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏଥିରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥିବା ଏବଂ ଅଧିକ ଚୋରା ବାଇକ୍ ଜବତ ହେବାର ସମ୍ଭାବନା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଖୁଣ୍ଟୁଣି ଥାନା କେସ୍ ନମ୍ବର 184/25 ମାମଲା ରୁଜୁ ହୋଇଥିବା ତଦନ୍ତକାରୀ ଅଧିକାରୀ ସେଠୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।